ନମସ୍କାର, ମୁଁ ତନୋଜ, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ, ହ୍ୟାପି ହେଲ୍ଥ ଇଣ୍ଡିଆ। ଆଜି ଆସନ୍ତୁ ଜାଣିବା ଏକ ଜବରଦସ୍ତ ଶାନଦାର ପ୍ରଡ଼କ୍ଟ, ଯାହାର ନାଁ ହେଲା ନୋନି। ଯଦି ଆପଣ ନୁନି ସେବନ କରୁଛନ୍ତି, ଆପଣଙ୍କ ଶରୀର ଭିତରେ କ'ଣ କ'ଣ ବେନିଫିଟ୍ ମିଳୁଛି, ଆସନ୍ତୁ ଆଜି ଆମେ ଜାଣିବା ନୁନିର ବେନିଫିଟ୍ ଏବଂ ତା'ର ସାଇଡ଼୍ ଇଫେକ୍ଟ ବିଷୟରେ। ଆସନ୍ତୁ ଆଜି ଆମେ ଜାଣିବା ନୋନି କ'ଣ। ନୋନି ହେଲା ମୋରିଣ୍ଡା ସାଇଟ୍ରିଫୋଲିଆ। ଏସିଆର ହ୍ରଦରେ ଏକ ଫଳ ମିଳେ, ଯାହାର ନାଁ ହେଲା ମୋରିଣ୍ଡା ସାଇଟ୍ରିଫୋଲିଆ ବା ତାକୁ ଆମେ କହୁଛେ, କ'ଣ କହୁଛେ? ନୁନି କହୁଛେ। ନୁନି କାହିଁକି ଆମ ଶରୀର ପାଇଁ ବେନିଫିଟ୍, ଆସନ୍ତୁ ଦେଖିବା। ନୁନି ହେଉଛି high rich of vitamin C। ନୁନି ଜୁସ୍ରେ କ'ଣ ଅଛି ନା ଅଧିକ ପରିମାଣରେ ଭିଟାମିନ୍ ସି ଅଛି। Noni juice contain other phytochemical and antioxidant, ଯେଉଁଟାକି ଫଟୋକେମିକାଲ ପ୍ରୋସେସ୍ରେ କ'ଣ ହେଉଛି ନା ନୁନି ଆମ ଶରୀର ଭିତରକୁ ବହୁତ ସାରା ଏନର୍ଜି ଦେଉଛି। ଆଜି ଆସନ୍ତୁ ଆମେ ଜାଣିବା ନୁନିର 22 ପ୍ରକାର ବେନିଫିଟ୍ ବିଷୟରେ। ଯଦି ଆପଣ ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କ ଶରୀର ଭିତରେ କ'ଣ 22 ପ୍ରକାର ବେନିଫିଟ୍ କରୁଛି, ଆସନ୍ତୁ ଆମେ ଆଜି ଜାଣିବା ନୁନିର 22 ପ୍ରକାର ବେନିଫିଟ୍ ବିଷୟରେ। ଆସନ୍ତୁ ଜାଣିବା ଆମେ ପ୍ରଥମ ବେନିଫିଟ୍ ନୁନିର, ଯାହାକୁ ଆପଣ ସେବନ କଲେ ଆପଣଙ୍କ ଶରୀର ପାଇଁ ବେନିଫିଟ୍ ମିଳିଥାଏ। ପ୍ରଥମ ବେନିଫିଟ୍ ହେଲା ଆର୍ଥରାଇଟିସ୍ ସମସ୍ୟାକୁ ଦୂର କରିବ। ଆପଣ ଯଦି ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କର ଅଷ୍ଟିଓଆର୍ଥରାଇଟିସ୍ ହେଉ ବା ରିମାଟଏଡ୍ ଆର୍ଥରାଇଟିସ୍ ହେଉ ବା ଆପଣଙ୍କର ସ୍ପଣ୍ଡଲାଇସିସ୍ ହେଉ ବା ବ୍ୟାକ୍ ପେନ୍ ହେଉ, ଏ ପ୍ରକାର ସବୁ ଆର୍ଥରାଇଟିସ୍ ସମସ୍ୟା ପାଇଁ ନୁନି ପ୍ରକୃତିର ଗୋଟେ ବରଦାନ। ଯଦି ଆପଣ ନୁନି ସେବନ କରିବେ, ଆପଣଙ୍କର ଆର୍ଥରାଇଟିସ୍ ସମସ୍ୟା ଜିରୋ ହେଇଯିବ। ଦ୍ୱିତୀୟ ନମ୍ବର ଦେଖିବା ବ୍ଲଡ଼ ପ୍ରେସର ରେଗୁଲେସନ୍। ଯଦି ଆପଣ ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କ ଶରୀର ଭିତରେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, ଯେଉଁ କାରଣ ପାଇଁକି ଆପଣଙ୍କର ହାର୍ଟ ସମସ୍ୟା ଆସିବନି। ତାମାନେ ଆପଣଙ୍କର ହାର୍ଟ ବ୍ଲକେଜ୍ ହେଉ ବା ଆପଣଙ୍କର ବ୍ରେନ୍ ଇସ୍କେମିଆ ହେଉ, ଏଇସବୁ ସମସ୍ୟାକୁ କ'ଣ କରିବ? ନୁନି ପ୍ରିଭେଣ୍ଟ କରିବ। 3 ନମ୍ବର ଦେଖିବା ଡିପ୍ରେସନ୍ କମେଇବ। ଯଦି ଆପଣ ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କ ଶରୀର ଭିତରେ ଡିପ୍ରେସନ୍ କମାଉଛି। ତାମାନେ ଆପଣଙ୍କୁ ମାନସିକ ତନାବକୁ ଦୂର କରିବ, ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି କରାଇବ ଏବଂ ଆପଣଙ୍କୁ ଗୋଟେ ବେଟର ଲାଇଫ୍ ଦେବ। 4 ନମ୍ବର ଦେଖିବା କ୍ୟାନ୍ସର ପ୍ରିଭେନ୍ସନ୍। ଯଦି ଆପଣ ନୁନି ସେବନ କରୁଛନ୍ତି, ନୁନି କ'ଣ କରେ? ଆମ ଶରୀର ଭିତରେ ସେଲୁଲାର ଡ୍ୟାମେଜକୁ ରୋକେ। ତାମାନେ ସେଲୁଲାର ଡ୍ୟାମେଜ୍ ରୋକିବା ଦ୍ୱାରା ଆମ ଶରୀରକୁ କେବେ ବି କ୍ୟାନ୍ସର ହେବନି। ଆଉ ଯଦି କୌଣସି ପେସେଣ୍ଟକୁ କ୍ୟାନ୍ସର ହେଇଛି, ସେମାନଙ୍କ ପ୍ରଥମ ଔଷଧ ହେଲା ନୋନି। ଆପଣ ନୁନି ସେବନ କଲେ ଆପଣଙ୍କ ଶରୀର ଭିତରୁ କ୍ୟାନ୍ସରକୁ ନୁନି କ'ଣ କରେ ନା ବିଦାୟ ଦିଏ। ତେଣୁ ପ୍ରତ୍ୟେକ କ୍ୟାନ୍ସର ରୋଗୀ ପାଇଁ ନୁନି ଆଉ ହ୍ୱିଟ୍ ଗ୍ରାସ୍ ଏକ ଅମୃତ ସଦୃଶ। 5 ନମ୍ବର ଦେଖିବା ଏନହାନ୍ସ କୋଗ୍ନେଟିଭ୍ ଫଙ୍କସନ୍। ଯଦି ଆପଣ ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କର ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରୁଛି ଏବଂ ଆପଣଙ୍କର ବାଚାଳପଣ ବା ବ୍ୟସ୍ତ ବିବ୍ରତାକୁ ଦୂର କରୁଛି। 6 ନମ୍ବର ଦେଖିବା ଡାଇବେଟିସ୍ ପ୍ରିଭେନ୍ସନ୍। ଡାଇବେଟିସ୍ ମାଲିଟସ୍ ବା ଟାଇପ୍ 2 ଡାଇବେଟିସ୍, ଆପଣ ଯଦି ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କର ଡାଇବେଟିସ୍କୁ ପ୍ରିଭେନ୍ସନ୍ କରୁଛି। ତାମାନେ ଆପଣଙ୍କୁ କେବେ ବି ଜୀବନରେ ଡାଇବେଟିସ୍ ହେବନି ଯଦି ଆପଣ ନୁନି ସେବନ କରିବେ। ଆଉ ନୁନି ସେବନ ଦ୍ୱାରା ଆପଣଙ୍କର ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ କ'ଣ କରୁଛି? କଣ୍ଟ୍ରୋଲ କରାଉଛି। 7 ନମ୍ବର ଦେଖିବା ଏକ୍ଜିମା ସମସ୍ୟାକୁ ଦୂର କରେ। ଆପଣଙ୍କ ଶରୀର ଭିତରେ ଯେ କୌଣସି ସ୍କିନ୍ ସମସ୍ୟା ଅଛି, ଦୀର୍ଘ ଦିନ ଧରି ଯେଉଁ ଘାଟି ଶୁଖୁନି ବା ଆପଣଙ୍କର ଏକ୍ଜିମା ସମସ୍ୟା ଅଛି, ସେ ସମସ୍ୟା ପାଇଁ ନୁନି ହେଉଛି ପ୍ରକୃତିର ବରଦାନ। ଆପଣଙ୍କର କୌଣସି ପ୍ରକାର ସ୍କିନ୍ ସମସ୍ୟା ପାଇଁ ଆପଣ ନୁନିକୁ ସେବନ କରି ତା'ର ଉପଯୁକ୍ତ ଫାଇଦା ନେଇପାରିବେ। 8 ନମ୍ବର ଦେଖିବା ଫର୍ଟିଲିଟି ଇନକ୍ରିଜ୍। କୌଣସି ପୁରୁଷ ଲୋକଙ୍କର ଯଦି ମେଲ୍ ଇମ୍ପୋଟେନ୍ସି ପ୍ରୋବ୍ଲେମ୍ ଅଛି, ନପୁଂସକତା ଅଛି ବା ସେମାନଙ୍କର ବୀର୍ଯ୍ୟ ପତଳା ହେଉଛି ବା ଧାତୁରେ ବା ଆମେ କହିପାରିବା ସେମାନଙ୍କର ଶୁକ୍ର ପତଳା ହେଉଛି, ସେ ପ୍ରକାର ସମସ୍ୟା ପାଇଁ ଆପଣଙ୍କର ପ୍ରଥମ ଔଷଧ ହେଲା ନୁନି। ଆପଣ ନୁନିକୁ ସେବନ କରନ୍ତୁ, ଏହା ଆପଣଙ୍କର ଫର୍ଟିଲିଟି ବଢ଼ାଇବାରେ ସାହାଯ୍ୟ କରେ। ତାମାନେ ଆପଣଙ୍କର ଶୁକ୍ର କୀଟ ବଢ଼ାଇବାରେ ସାହାଯ୍ୟ କରେ। 9 ନମ୍ବର ଦେଖିବା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ। ନୁନିର ଆଉ ଗୋଟେ ବଡ଼ ବେନିଫିଟ୍ କ'ଣ? ଏ ଆପଣଙ୍କ ଶରୀର ଭିତରେ ଖରାପ କୋଲେଷ୍ଟ୍ରଲକୁ କମେଇ ଦିଏ ଏବଂ ଆପଣଙ୍କର ଭଲ କୋଲେଷ୍ଟ୍ରଲକୁ ବଢ଼ାଏ, ଯେଉଁ କାରଣ ପାଇଁକି ଆପଣଙ୍କର ହାର୍ଟ ମଜବୁତ ରହିବ। ଆପଣଙ୍କୁ କେବେ ବି atherosclerosis, heart attack, heart blockage ଏହି ସମସ୍ୟା ଆସିବାକୁ ଦେବନି ଏବଂ ଜୀବନରେ ଆପଣଙ୍କୁ କେବେ ବି ବ୍ରେନ୍ ଷ୍ଟ୍ରୋକ୍ ବା ବ୍ରେନ୍ ଇସ୍କେମିଆ ମଧ୍ୟ ହେବନି। ତାପରେ ଦେଖିବା 10 ନମ୍ବର ଦେଖିବା ଗାଉଟ୍ସ କଣ୍ଟ୍ରୋଲ। ଆପଣଙ୍କର ଗାଉଟ୍ର ସମସ୍ୟା ଯେଉଁମାନଙ୍କର ଅଛି, ଗାଉଟ୍ ସମସ୍ୟା ଅଛି, ସେ ଗାଉଟ୍ ସମସ୍ୟାକୁ ନୁନି କ'ଣ କରେ? ଦୂର କରେ। 12 ନମ୍ବର ଦେଖିବା ଜଏଣ୍ଟ ପେନ୍। ଯଦି ଆପଣଙ୍କର କୌଣସି ପ୍ରକାର ଜଏଣ୍ଟ ପେନ୍ ଅଛି, ଆପଣଙ୍କ ପାଇଁ ପ୍ରଥମ ଔଷଧ ହେଲା ନୋନି। ଇଏ ଆପଣଙ୍କ ଶରୀର ଭିତରେ ଆଣ୍ଟି ଇନଫ୍ଲାମେଟରୀ ପ୍ରୋସେସ୍ ତିଆରି କରି, ତାମାନେ କ'ଣ କରେ? ଆପଣଙ୍କ ଶରୀର ଭିତରେ ସୁଜନ ସମସ୍ୟାକୁ ଦୂର କରିବ ଏବଂ କୌଣସି ପ୍ରକାର ଜଏଣ୍ଟ ପେନ୍କୁ ଆପଣଙ୍କର ଚୁଟକିରେ ଭଲ କରାଇବ। 13 ନମ୍ବର ଦେଖିବା ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟିଂ।
ଯଦି ଆପଣ ନୁନିକୁ ସେବନ କରୁଛନ୍ତି, ଇଏ ଆପଣଙ୍କର କ'ଣ କରୁଛି ନା ଇମ୍ୟୁନ୍ ସିଷ୍ଟମ୍ ବଢ଼ାଇବାରେ ସାହାଯ୍ୟ କରୁଛି। ଆପଣଙ୍କର ଉଚ୍ଚ ରକ୍ତ, ଯେଉଁଟାକି ଆପଣଙ୍କର ହାଇ ଇମ୍ୟୁନିଟି ପାୱାର ନୁନିର ଅଛି। କାହିଁକି ନା ଏଥିରେ ପର୍ଯ୍ୟାପ୍ତ ମାତ୍ରାରେ ଭିଟାମିନ୍ ସି ଥିବା ହେତୁ ଆପଣଙ୍କର କ'ଣ କରୁଛି, ସେଲୁଲାର ଡ୍ୟାମେଜକୁ ରୋକିବ ଏବଂ ଆପଣଙ୍କର ହାଇ ଇମ୍ୟୁନିଟି ବଢ଼ାଇବାରେ ମଧ୍ୟ ଇଏ ସାହାଯ୍ୟ କରିବ। 14 ନମ୍ବର ଦେଖିବା ଲିଭର ଡ୍ୟାମେଜ୍। ଯଦି ଆପଣ ନୁନି ସେବନ କରୁଛନ୍ତି, ଇଏ ଆପଣଙ୍କର ଲିଭରକୁ କେବେ ଫେଟିବାକୁ ଦେବନି, ଲିଭର ଡ୍ୟାମେଜ୍ କରିବାକୁ ଦେବନି, ଲିଭରର କୌଣସି ରୋଗ ଆସିବାକୁ ଦେବନି, ଲିଭର ଫେଲୁଅର ହେବାକୁ ଦେବନି ଏବଂ ଲିଭର କ୍ୟାନ୍ସରକୁ ଦୂର କରିବ ଏବଂ ଆପଣଙ୍କୁ ଗୋଟେ ବେଟର ଡାଇଜେସନ୍ ଦେବ, ଯାହା ମାଧ୍ୟମରେ କି ଆପଣଙ୍କର ଗ୍ୟାସ୍ ସମସ୍ୟା ହେବନି, ଆପଣଙ୍କର ବାବାସିର ବା ଅର୍ଶ ହେବନି। ଏବଂ ଆପେଣ୍ଡିକ୍ସ ପାଇଁ ନୁନି ଗୋଟେ ଜବରଦସ୍ତ ପ୍ରଡ଼କ୍ଟ। ଆପଣଙ୍କର ଯଦି ଆପେଣ୍ଡିକ୍ସ ସମସ୍ୟା ଅଛି ବା କନଷ୍ଟିପେସନ୍ ରହୁଛି, ଆପଣ ନୁନିକୁ ପ୍ରଥମ ଚଏସ୍ ଭାବି ଖାଆନ୍ତୁ, ଆପଣଙ୍କର ଏସବୁ ସମସ୍ୟା ଦୂର ହେବ। ତାପରେ ଦେଖିବା 15 ନମ୍ବର ଦେଖିବା ମେନ୍ସୁରେସନାଲ ରେଗୁଲେସନ୍ କରିବ। ଆଜିକା ସମୟରେ ଇରେଗୁଲାର ମେନ୍ସୁରେସନ୍ ଗୋଟେ କମନ୍ ଡିଜିଜ୍ ହେଇଯାଇଛି ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ, ବା ସ୍ତ୍ରୀ ଲୋକ ହଉ ବା ଝିଅ ହଉ, ଯେକୌଣସି ଯଦି ଆମେ ଦେଖିବା ଫିମେଲ୍ ମାନଙ୍କର ପ୍ରଥମ ରୋଗ ହେଲା ଇରେଗୁଲାର ମେନ୍ସୁରେସନ୍। ଯଦି ଆପଣଙ୍କର ଇରେଗୁଲାର ମେନ୍ସୁରେସନ୍ ଅଛି ବା ଲିକ୍ୱୋରିଆ ହେଉଛି ବା ହ୍ୱାଇଟ୍ ଡିସଚାର୍ଜ ହେଉଛି ବା ବ୍ଲିଡ଼ିଂ ସମସ୍ୟା ହେଉଛି, ଆପଣ ନୁନିକୁ ସେବନ କରନ୍ତୁ। ଇଏ ଆପଣଙ୍କର 10ରୁ 15 ଦିନ ଭିତରେ ଏହି ମହାମାରୀ ରୋଗକୁ ଆପଣଙ୍କ ଶରୀର ଭିତରୁ ଦୂର କରାଇବ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ହେଉଛି, ଆପଣ ପ୍ରଥମେ ନୁନିକୁ ଖାଆନ୍ତୁ। ଆପଣଙ୍କର 2ରୁ 4 ଦିନ ଭିତରେ ୟୁରିନ୍ ଇନଫେକ୍ସନ୍କୁ ଦୂର କରାଇବ ନୁନି। ତେଣୁ ନୁନି ଗୋଟେ ବହୁତ ବଡ଼ ଭଲ ମେଡ଼ିସିନ ୟୁରିନ୍ ଇନଫେକ୍ସନ୍ ପାଇଁ। ତାପରେ ଦେଖିବା ମସଲ୍ ସ୍ପାସମ୍ ରିଲିଫ୍। ଆପଣଙ୍କର କୌଣସି ଯଦି ମସଲ୍ ସମସ୍ୟା ରହୁଛି ବା ମସଲ୍ ପେନ୍ ରହୁଛି, ଆପଣଙ୍କର ମସଲ୍ ସୋଜନ ରହୁଛି ବା ମସଲ୍ ବିନ୍ଧାବିନ୍ଧି କରୁଛି, ଆପଣ ନୁନିକୁ ସେବନ କରନ୍ତୁ। ଇଏ ଆପଣଙ୍କର ବିନ୍ଧାବିନ୍ଧି ସମସ୍ୟାକୁ ଦୂର କରାଇବ। 17 ନମ୍ବର ଦେଖିବା ପାରାସାଇଟିସ୍ ରିମୁଭାଲ। ଆପଣଙ୍କ ଶରୀର ଭିତରେ କୌଣସି ପ୍ରକାର କୃମି ସମସ୍ୟା ମଧ୍ୟ ବା ପାରାସାଇଟିସ୍ ସମସ୍ୟା ଜନିତ ରୋଗକୁ ଦୂର କରିବ। 18 ନମ୍ବର ଦେଖିବା ସ୍କିନ୍ ହେଲ୍ଥ। ଆଜିକା ସମୟରେ ବଡ଼ ସମସ୍ୟା କ'ଣ? ସ୍କିନ୍ ସମସ୍ୟା। ମ୍ୟାକ୍ସିମମ୍ ଲୋକଙ୍କର କ'ଣ ଏଜେଡ଼ ଲାଗୁଛନ୍ତି। ଯଦି ଆପଣ ନୁନିକୁ ସେବନ କରିବେ, ଇଏ ଆପଣଙ୍କର ଆଣ୍ଟି ଏଜିଂ, ଇଏ ଆପଣଙ୍କର ଅକାଳ ବାର୍ଦ୍ଧକ୍ୟକୁ ରୋକିବ ଏବଂ ଆପଣଙ୍କୁ ସଦା ସର୍ବଦା ଯୌବନଧାରୀ ରଖିବାରେ ନୁନି ସାହାଯ୍ୟ କରେ। 19 ନମ୍ବର ଦେଖିବା ଅପ୍ଟିମମ୍ ଭିଜନ୍। ଇଏ ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ାଏ, ମୋତିଆବିନ୍ଦୁ ସମସ୍ୟାକୁ ରୋକେ ଏବଂ ଆପଣଙ୍କର ଚକ୍ଷୁ ଜାତୀୟ କୌଣସି ସମସ୍ୟାକୁ ଶରୀର ଭିତରକୁ ଆସିବାକୁ ଦେବନି। 20 ନମ୍ବର ଦେଖିବା ୱେଟ୍ ଲସ୍। ଯଦି ଆପଣ ନୁନିକୁ ସେବନ କରୁଛନ୍ତି, ଇଏ ଆପଣଙ୍କର ମୋଟାପା ବା ମୋଟାପଣ ସମସ୍ୟାକୁ ଦୂର କରାଇବ ଏବଂ ଏ ମୋଟାପଣ ଦୂର କରାଇବାରେ ନୁନି ଏକ ଅମୃତ ସମାନ। 21 ନମ୍ବର ଦେଖିବା ୱାଉଣ୍ଡ ହିଲିଂ। ଆପଣଙ୍କର ଯଦି ଶରୀରର କୌଣସି ଜାଗାରେ ଯଦି କ୍ଷତ ଜୁଡ଼ୁନାହିଁ ବା ଆପଣଙ୍କର ଏମିତି ହେଇପାରେ ଯେ ବହୁତ ସିଜରିଂ ପେସେଣ୍ଟମାନଙ୍କର, ବିଶେଷ କରି ସେମାନଙ୍କର ଯେଉଁ ସିଜରିଆନ୍ ଜାଗାଟା କ'ଣ ହୁଏ, ଜୁଡ଼େନି, ତାହେଲେ ଆପଣ ନୁନିକୁ ସେବନ କରନ୍ତୁ। ଇଏ ଆପଣଙ୍କର କ'ଣ କରାଇବ? କୌଣସି କ୍ଷତ ସ୍ଥାନକୁ ଜୁଡ଼ିବାର ମଧ୍ୟ ନୁନି ସାହାଯ୍ୟ କରେ। ତାପରେ ଦେଖିବା 22 ନମ୍ବର ଦେଖିବା ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ପ୍ରତ୍ୟେକ ବ୍ରୋଙ୍କାଇଟିସ୍ ରୋଗୀ ବା ଆସ୍ଥମା ରୋଗୀ, କୋଲ୍ଡ କଫ୍ ରୋଗୀ ବା ବହୁତ ଦିନ ପୁରୁଣା କାଶ ରୋଗୀ, ସେମାନେ ନୁନିକୁ ସେବନ କରନ୍ତୁ। ଯଦି ଆପଣ ନୁନିକୁ ସେବନ କରୁଛନ୍ତି, ଆପଣଙ୍କର କୌଣସି ପ୍ରକାର ବ୍ରୋଙ୍କାଇଟିସ୍, ଏସ୍ଥମା ସମସ୍ୟା ହେବନି। ଯଦି ଆପଣ କରୋନାରେ ପୀଡ଼ିତ ଥିଲେ, ତାହେଲେ ନୁନିକୁ ଆଗେ ଆପଣ ସେବନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଲଙ୍ଗସ୍ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, କରୋନାର ଆଫେକ୍ଟ ପଡ଼ିଥିଲା, ସେ ସମସ୍ୟାକୁ ଦୂର କରିବ ଏବଂ ଆପଣଙ୍କ ଲଙ୍ଗସକୁ ମଜବୁତ ତନ୍ଦୁରୁସ୍ତ ରଖିବ। ଇଏ ଥିଲା ନୁନିର ବେନିଫିଟ୍। ନୁନିର ଆଉ ଥରେ ଆମେ ନୁନିର ରିଭ୍ୟୁ କରିନେବା। ଆର୍ଥରାଇଟିସ୍ ସମସ୍ୟାକୁ ଦୂର କରାଇବ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରାଇବ, ଡିପ୍ରେସନକୁ ଦୂର କରାଇବ, କ୍ୟାନ୍ସରକୁ ପ୍ରିଭେନ୍ସନ୍ କରିବ, ଆପଣଙ୍କର ମେମୋରି ବଢ଼ିବାରେ ସାହାଯ୍ୟ କରେ, ଡାଇବେଟିସ୍କୁ କଣ୍ଟ୍ରୋଲ କରାଇବ, ଏକ୍ଜିମା ସମସ୍ୟାକୁ ଦୂର କରାଇବ, ଫର୍ଟିଲିଟି ବଢ଼ିବାରେ ସାହାଯ୍ୟ କରିବ, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରାଇବ, ଗାଉଟ୍ ସମସ୍ୟା ଦୂର କରାଇବ, ଜଏଣ୍ଟ ପେନ୍କୁ ଦୂର କରାଇବ, ହେୟାର ଗ୍ରୋଥ୍ ବଢ଼ିବାରେ ସାହାଯ୍ୟ କରିବ, ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବ। ଇଏ ଆପଣଙ୍କର କୌଣସି ପ୍ରକାର ଲିଭର ଡିଜିଜ୍କୁ ଠିକ୍ କରିବ, ମେନ୍ସୁରେସନାଲ ଇରେଗୁଲେସନ୍ ବା ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉ, ଲିକ୍ୱୋରିଆ ହେଉ ବା ୟୁରିନ୍ ଇନଫେକ୍ସନ୍ ସମସ୍ୟାକୁ ଦୂର କରାଇବ, ମସଲ୍ ସ୍ପାସମକୁ ଦୂର କରାଇବ, ପାରାସାଇଟ୍ ସମସ୍ୟାକୁ ଦୂର କରାଇବ, ସ୍କିନ୍ ହେଲ୍ଥକୁ ଭଲ ରଖିବ, ଆପଣଙ୍କୁ କେବେ ବି ସ୍କିନ୍ ସମସ୍ୟା, ଇଚିଂ ସମସ୍ୟା ହେବନି, ଅପ୍ଟିମମ୍ ଭିଜନକୁ ବଢ଼ାଇବ, ତାମାନେ ଦୃଷ୍ଟିଶକ୍ତି ବଢ଼ାଇବ, ୱେଟ୍ ଲସ୍ କରାଇବ ଏବଂ ଏ ଆପଣଙ୍କର ୱାଉଣ୍ଡ ହିଲିଂ, କୌଣସି କ୍ଷତ ସ୍ଥାନକୁ ଜୁଡ଼ିବା ସାହାଯ୍ୟ କରିବ ଏବଂ ଏସ୍ଥମା, ବ୍ରୋଙ୍କାଇଟିସ୍ ପାଇଁ ନୁନି ହେଉଛି ଗୋଟେ ଅମୃତ ବରଦାନ। ନୁନିର ସାଇଡ଼୍ ଇଫେକ୍ଟ ରହିଲା କ'ଣ? ଆପଣ ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ ନୁନି ଖାଇପାରିବ ନାହିଁ, ପ୍ରଥମ ତାର ସାଇଡ଼୍ ଇଫେକ୍ଟ। ଦ୍ୱିତୀୟ କ'ଣ? କୌଣସି ଡାଇରିଆ ପେସେଣ୍ଟ ନୁନି ଖାଇବେନି, କାରଣ ନୁନି ହେଲା ଦୁନିଆର ବେଷ୍ଟ କ୍ଲିନଜର। ବିଶେଷ କରି ଦୁଇଟା କ୍ଷେତ୍ରରେ ଆପଣଙ୍କୁ ଦେବେନି, ଗୋଟେ ହେଲା ଡାଇରିଆ ପେସେଣ୍ଟକୁ ଏବଂ ଆଉ ଗୋଟେ କ'ଣ ଆପଣଙ୍କର ପ୍ରେଗନେଣ୍ଟ ସ୍ତ୍ରୀ ଲୋକକୁ।
ଆଉ ସବୁ ବର୍ଗ ଲୋକ ନୁନି ଖାଇପାରିବ। ନୁନି ଖାଇବାର ବିଧି ହେଲା ସକାଳ ସନ୍ଧ୍ୟା ଖାଲି ପେଟରେ। ଆପଣ ନୁନିକୁ ସବୁବେଳେ ଖାଲି ପେଟରେ ହିଁ ଖାଇବେ। ସକାଳ ଗୋଟେ, ସନ୍ଧ୍ୟାରେ ଗୋଟେ କ୍ୟାପସୁଲ୍ ଖାଇବେ। ଯଦି ଆପଣ ଲିକ୍ୱିଡ଼ ଖାଉଛନ୍ତି, 20 20 ml କରି ଖାଲି ପେଟରେ ଆପଣ ଖାଇପାରିବେ। ଇଏ ଥିଲା ନୁନିର ଏମେଜିଂ 22 ପ୍ରକାର ଲାଭ। ଆପଣ ମୋ ଚ୍ୟାନେଲ୍, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁ ମଧ୍ୟରେ ସେୟାର କରନ୍ତୁ ଏବଂ ଜଣାନ୍ତୁ ନୁନି ସେବନ କରିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ମିଳିଛି। ଧନ୍ୟବାଦ।